ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମୋର ଚ୍ୟାନେଲ୍ ଚନ୍ଦନାସ୍ ଆକ୍ଟିଭିଟିଜ୍କୁ। ତେବେ ସାଙ୍ଗମାନେ, ଚାଲନ୍ତୁ ଆଜି ଜାଣିବା ବଡ଼ିର ରେସିପି। ତ ବିରିକୁ ମୁଁ 6 ଘଣ୍ଟା ଖଣ୍ଡେ ଭଲ ଭାବରେ ୱାଶ୍ କରିକି ଚୋପା ଛଡ଼ା ବିରି ଭିଜେଇ ନେଇଛି। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା ବିନା ପାଣି ଦେଇ ବା ହାଲକା ପାଣି ଆବଶ୍ୟକ ପଡ଼ିଲେ 2-3 ଚାମଚ ଏପରି ପାଣି ଦେଇ ବିରିକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ବିରି ଆମର ଏବେ ଗ୍ରାଇଣ୍ଡ ହେଇଯାଇଛି। ତାକୁ ବାହାର କରିନେବା ଗୋଟେ ଜାଗାକୁ। ଏବେ ତାକୁ ଏହିପରି ଭାବରେ ମିକ୍ସ କରିନେବା, ଫ୍ଲପି ହେବ ଯାହାଫଳରେ କି, ନହେଲେ ହ୍ୟାଣ୍ଡ ୱିସ୍କର ସାହାଯ୍ୟରେ ମଧ୍ୟ ୟାକୁ ଆମେ ଏହିପରି ଭାବରେ ମିକ୍ସ କରି ନେଇପାରିବା। ଦେଖନ୍ତୁ, ଏବେ ଗୋଟେ ବଡ଼ ପାତ୍ର ବା ଥାଳି ଯେଉଁଥିରେ ବଡ଼ି ଦେବା, ତାକୁ ଅଏଲ୍ ଗ୍ରୀଜ୍ କରିନେବା। ଭଲ ଭାବରେ ଅଏଲ୍ ଗ୍ରୀଜ୍ କଲେ ବଡ଼ିଟି ଶୀଘ୍ର ଛାଡ଼ିଯାଏ। ଏବେ ସେଇ ବିରି ବାଟରରେ ଲୁଣ ସ୍ୱାଦ ଅନୁସାରେ ଏବଂ ଚିନି ସାମାନ୍ୟ ଦେଇ ମିକ୍ସ କରିନେବା। ଖସା ଏଠାରେ 4 ଚାମଚ ଖସା ଆଡ଼୍ କରିନେଇଛି, ସେଥିରେ ତାକୁ ମିକ୍ସ କରିନେଇଛି ଭଲ ଭାବରେ। ବ୍ୟାଟରକୁ ଗୋଟେ ଅଏଲ୍ ପ୍ୟାକେଟ୍ରେ କଣା କରି ଟିକେ ସେଥିରେ କିଛି ବ୍ୟାଟରକୁ ଆଡ଼୍ କରିନେଇଛି। ବର୍ତ୍ତମାନ ଦେଖନ୍ତୁ, ସେ ଯେଉଁ ଜାଗାରେ ଆମେ ଅଏଲ୍ ଗ୍ରୀଜ୍ କରିଥିଲେ ସେଥିରେ ବଡ଼ି ବିଭିନ୍ନ ସେପ୍ର ବର୍ତ୍ତମାନ ଦେବା। ଏହିପରି ଭାବରେ ପ୍ରଥମେ ଛୋଟ ଛୋଟ ବଡ଼ି ମୁଁ ଏଥିରେ ଦେଇଦେଇଛି। ଟାଣ ଖରାରେ ଏହାକୁ ଦିନେ 2 ଦିନ ଭିତରେ ଏଇଟା ଶୀଘ୍ର ବାହାରି ଆସିବ। ଦେଖନ୍ତୁ, ଏହିପରି ଭାବରେ ବଡ଼ିକୁ ଫୁଲ ବଡ଼ି ସେପ୍ର ବି କରିପାରିବା। ତାପରେ କଖାରୁ ମଞ୍ଜିକୁ ସାମାନ୍ୟ ଭାଜିକି ଦେଇକି ଆଡ଼୍ କରିନେଇଛି। ଏବେ ମଞ୍ଜି ବଡ଼ି ମଧ୍ୟ କିଛି ସେଥିରେ ଆମେ ଦେବା। ହାତରେ ମୁଁ ଦେଇଛି ଏଠି ମଞ୍ଜି ବଡ଼ି ଏପରି ଭାବରେ। ବଡ଼ି ଏବେ ରେଡ଼ି। 2 ଦିନ ଖରାରେ, ଟାଣ ଖରାରେ ଶୁଖେଇ ନେବା, ତାପରେ ତାକୁ ଛାଙ୍କିକି ଖାଇବା। ଏବେ ଏହିପରି ଭାବରେ ମଞ୍ଜି ବଡ଼ି, ବିଭିନ୍ନ ପ୍ରକାର ବଡ଼ି ତିଆରି କରନ୍ତୁ, ଖାଆନ୍ତୁ। କେମିତି ଲାଗୁଛି ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍।